ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି ଆଉ ତାକୁ ପଟେଇବାକୁ ଚାହୁଁଛନ୍ତି, ତାଠାରୁ ନିଜର ମନ ମୁତାବକ ଗୁପ୍ତ ସୁଖ ହାସିଲ କରିବାକୁ ଚାହୁଁଛନ୍ତି, ତେବେ ଆଜି ମୁଁ ଆପଣଙ୍କୁ ବତେଇବି କିପରି ଆପଣ ଗୋଟେ ଯନ୍ତ୍ର ଦ୍ୱାରା ସେ ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ, ନିଜର ସବୁ କଥାରେ ତାକୁ ରାଜି କରାଇ ପାରିବେ। ଏଇ ଟୋଟକାଟି ଆପଣଙ୍କୁ 100% ରେଜଲ୍ଟ ଦେବ। ତେବେ ଦେଖନ୍ତୁ ଏ ବିଧିଟିକୁ ଆପଣ କିପରି କରିବେ। ଖଣ୍ଡେ ସାଧା କାଗଜ ଏଇଭଳି ଆଣିବେ। ତାପରେ ଦେଖନ୍ତୁ, ଆପଣ ଗୋଟେ ଯନ୍ତ୍ର ତିଆରି କରିବେ। ମୁଁ ଆପଣଙ୍କୁ ଶିଖଉଛି। ଏହିପରି ପ୍ରଥମେ ଗାର ଟାଣିଦେବେ, ବକ୍ସ ଭଳି କରିବେ। ତାପରେ ଏହାକୁ ଆପଣ ଏହିପରି ଭାଗ କରିଦେବେ। ଦେଖନ୍ତୁ, ପ୍ରଥମେ ଆପଣ ଏଇ ଘରେ ଲେଖିବେ 9, ଏଠାରେ ମଧ୍ୟ 9। ଏହିପରି 9 ଲେଖି ସାରିଲା ପରେ ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ନାଁଟି ଏଇଟା ଲେଖିବେ। ମନେକର ତା ନାଁ ହେଉଛି ରୀମା। ତାପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଚିକୁ। ଏଠାରେ ଲେଖିବେ 3, ଏଠାରେ ଲେଖିବେ 6। ତାପରେ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତାଉଛି। ଓମ୍ ସିଦ୍ଧେଶ୍ୱରୀ ତଂ ଆମୁକଂ ବସଂ କୁରୁ ସ୍ୱାହା। ଦେଖନ୍ତୁ, ବର୍ତ୍ତମାନ ଆପଣ କ'ଣ କରିବେ? ଆପଣ ଏହି ଯନ୍ତ୍ରକୁ ଅନେଇ ଏହି ମନ୍ତ୍ରର ଆପଣ 108 ଥର ଉଚ୍ଚାରଣ କରିବେ। ଓମ୍ ସିଦ୍ଧେଶ୍ୱରୀ ତଂ ଆମୁକଂ ବସଂ କୁରୁ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏହିପରି ଆପଣ 108 ଥର ଏ ମନ୍ତ୍ରର ଉଚ୍ଚାରଣ କରିବା ପରେ କାଗଜରେ ନିଆଁ ଲଗାଇଦେବେ। ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ, ସେ ବଶୀଭୂତ ହେବାରେ ଲାଗିବ ଏବଂ ସମ୍ପୂର୍ଣ୍ଣ ରୂପେ 6 ଘଣ୍ଟା ମଧ୍ୟରେ ଆପଣଙ୍କ ବଶରେ ହୋଇଯିବ। ତେବେ ମନେ ରଖନ୍ତୁ, ଏ ବିଧିକୁ କେବଳ ଶୁକ୍ରବାର ଦିନ କରିବେ। ସମୟ ହେଉଛି ଦିନ 10ଟାରୁ ସନ୍ଧ୍ୟା 6ଟା ମଧ୍ୟରେ। ଧନ୍ୟବାଦ।